ଭାବିଲି ଆଜି ଆମ ଗାଁର ପିଢ଼ ପୂଜା ହେଉଛି, ପିଢ଼ ପୂଜାରେ କିଛି ଯୋଗ ଦେବି। ଯୋଗ ଦେଇକି ଠାକୁରଙ୍କୁ ଦର୍ଶନ କରିବି। ଭୋଗ ରନ୍ଧା ହେଉଛି, ଭୋଗ ପ୍ରସାଦ ଆଜି ଟିକେ ଖାଇକି ଯିବା। ଆଉ ଠାକୁର ଆମ ଗାଁର ପିଢ଼ ପୂଜାଟା ଆଉ ଦର୍ଶନ କରିବା ପରେ ମହାପ୍ରଭୁଙ୍କୁ ଯୁଆଡ଼େ ଯିବା କଥା ଯିବା। ଆଜି ଦିନ ପାଇଁ ଆମେ ପିଢ଼ ପୂଜା କରିବା। ଆଉ ତାପରେ ଏ ଆସିଛନ୍ତି, ପୁଅ ଝିଅ ଆସିଛନ୍ତି। ଆଉ ଏଇଟା ପିଲାମାନେ ପୂଜା କରୁଛନ୍ତି। ପୂଜା ସାମଗ୍ରୀ ବାହାର କରାହେଇଛି, ପୂଜା ହେଇନି, ଆଳୁ ଧୂପ ଲଗା ହେଇଛି। ଆଉ ସମସ୍ତେ ଠିଆ ହେଇଛନ୍ତି, ଢୋଲ ଏପଟେ ବାଜୁଛି। ଆଉ ପୂଜା କଲାବେଳେ ଦେହୁରୀ ଆସୁଛନ୍ତି, ଦେହୁରୀ ଆସିକି ଲଗାଇବେ। ଏପଟେ ଚାଉଳ ଲଗା ହେଲା ଭୋଗ ପାଇଁ, ଭୋଗ ଫୁଟୁଛି। ଦେହୁରୀ ସେଠୁ ପୂଜା କରିକି ଆସିଲେ। ଏଟା ଆମେ ପୂଜା କରି କରୁଛନ୍ତି। ନଡ଼ିଆ ଗଦା ହେଇଛି ଆଉ ସବୁ ସାମଗ୍ରୀ ପାଖରେ ଅଛି। ପୀଢ଼ ପୂଜା ଏଇଟା ଠାକୁରଙ୍କୁ ନମସ୍କାର କରିବା। ନଡ଼ିଆ ଭଙ୍ଗା ଚାଲିଛି, ନଡ଼ିଆ ଭଙ୍ଗା ହେଉଛି ଠାକୁରଙ୍କ ପ୍ରତି। ଆଉ ଅଛୁ ଆମେ ସମସ୍ତେ ଆସିଛୁ। ଏଠି ଶଳା ଭେଣେଇ ଭେଟ ହେଇଯାଇଛି। ଶଳା ଭେଣେଇ ଭେଟ ହେଇକି ଠିଆ କାନ୍ଧରେ ହାତ ପକେଇକି ଠିଆ ହେଲୁ। ନଡ଼ିଆ ଭଙ୍ଗା ଚାଲିଛି ତା ମଧ୍ୟରେ। ଆଉ ଆସୁ ସମସ୍ତେ ଆସିକି ଅଛନ୍ତି। ଏଇଟା ସବୁ ପୁତୁରା ପୁଅମାନେ ସବୁ ଆସିଛନ୍ତି। ଏଇଟା ପୂଜା ସାରିକି ଆସିଲୁ ଭୋଗ ଖାଇବାକୁ। ଭୋଗ ଖାଇବା ପାଇଁ ସମସ୍ତେ ବସିଛନ୍ତି। ଭୋଗ ଖାଇକି ସବୁ ପିଲାମାନେ ଭୋଗ ଖିଆ ଚାଲିଛି। ଭୋଗ ଖାଇସାରିକି ଭୋଗ ବାଣ୍ଟିବାରେ ବି ବ୍ୟସ୍ତ। ଭୋଗ ଗୋଟେ ପଟେ ପଡ଼ିଯାଇଛି, ଆଉ ଗୋଟେ ପଟେ ପଡ଼ିନାହିଁ, ଆଉ ଏଇପଟେ ପଡ଼ିଛି। ପିଲାମାନେ ଟିକେ ହାଇ କରିଦେଲ। ହଁ, ହାଇ କରିଦେଲେ। ଆଉ ସବୁ ପିଲା ଖାଇସାରିକି ମଧ୍ୟ ଏଇଟା ଜୁର ଭିତରକୁ ଆସିଛନ୍ତି, ନାଳ ଜୁର ଭିତରକୁ ହାତ ଧୋଇବାକୁ। ହାତ ଧୋଇକି ବାହାରିଲେ।
ଭୋଗ ଖାଇଲ?
ଇଏ ଭୂତ ଭୋଗ ଖାଇକି ବାହାରିଛନ୍ତି।
ଜୋରରେ କୁହ।
ହଁ, ବାହାରିଲେ। ଏଇ ଭାଇମାନେ ବି ଯଦି ବାହାରିକି ଆସୁଛନ୍ତି। ଏଇଟା ଭାଇ ଜଣେ ବି ଆସୁଛନ୍ତି ଭୋଗ ଖାଇସାରିଲେ। ଏଇଟା ବୋବା ଛୁଆ 2 ଜଣ ଭେଟିଲୁ। ସେ ବୋବା ଛୁଆ ଜଣ ପଚାରିଲୁ।
ହଁ ବୋବା।
Thank you.